ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କୌତୂହଳ ପ୍ରଶ୍ନ ଏବଂ ଉତ୍ତରର କାର୍ଯ୍ୟକ୍ରମ ରହିଛି, ଆମେ ଭିଡ଼ିଓରେ ଦେଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ଉପର ସାହିରୁ ଆସିଲା ପୋଡ଼, ସେଇ ପୋଡ଼ର ଗୋଟିଏ ଗୋଡ଼। ତେବେ ପ୍ରଶ୍ନଟି ଆପଣମାନେ ଶୁଣିଲେ, ଉପର ସାହିରୁ ଆସିଲା ପୋଡ଼, ସେଇ ପୋଡ଼ର ଗୋଟିଏ ଗୋଡ଼। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଆପଣମାନେ ଉତ୍ତର ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଛତା, ଯାହାକି ଉପର ସାହି ମାନେ ଉପର ପଟ ଏବଂ ଗୋଡ଼ ମାନେ ଆମେ ଛତା ବେଣ୍ଟକୁ କହୁଛେ। ପରବର୍ତ୍ତୀ ପ୍ରଶ୍ନ, ଏଇଠି ଅଛି ଗାଁ ଚାରିପାଖ ବୁଲି ଆସିଛି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ ଏବଂ 5 ସେକେଣ୍ଡ ସମୟ ମଧ୍ୟରେ ଆପଣମାନେ ଆପଣମାନଙ୍କର ଉତ୍ତର ବା ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ଦେଖିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଆଖି ବା ମନ। ମନ ସଦାବେଳେ ବିଚଳିତ ଥାଏ ଲୋକଙ୍କର। ସାଧାରଣତଃ ଭାବରେ ଆମେ କିଛି ସମୟ ମନଟା ଆମର କୁଆଡ଼େ କୁଆଡ଼େ ବୁଲି ଆସେ, ସେଥିପାଇଁ କୁହାହେଲା ଏଇଠି ଅଛି ଗାଁ ଚାରିପଟ ବୁଲି ଆସୁଛି। ପରବର୍ତ୍ତୀ ପ୍ରଶ୍ନ, ଏଠାରେ ଅଛି ସମୁଦ୍ରରେ ଯାଇ ପାଣି ପିଉଛି। ତେବେ ଏହି ପ୍ରଶ୍ନର ଉତ୍ତର ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ବିଜୁଳି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଏ ଗଛ ନଣ୍ଡା ସେ ଗଛ ନଣ୍ଡା, ମଝିରେ ବସିଛି ମଦନ ପଣ୍ଡା। ମଦନ ପଣ୍ଡାର ଜମି ବାଟିଏ, ମୂଲିଆ ପଡ଼ିଛନ୍ତି 160, ରାତି ପାହିଲେ ନାହିଁ ଗୋଟିଏ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ ଏବଂ ଏହାର ସଠିକ୍ ଆନ୍ସରଟି କମେଣ୍ଟ ମଧ୍ୟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି, ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଜହ୍ନ ଓ ତାରା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।